ଫ୍ରାଇଡେରେ ସାରା ଓଡ଼ିଶାରେ ମୁକ୍ତିଲାଭ କଲା ନୂଆ ଓଡ଼ିଆ ଚଳଚ୍ଚିତ୍ର ବିଜୁ ବାବୁ। ତେବେ ସାରା ଓଡ଼ିଶାର ସବୁ ଫ୍ୟାନ୍ସ ମାନେ ଏକାଠି ହେଇଛନ୍ତି ବିଜୁ ବାବୁ ଫିଲ୍ମ ଦେଖିବା ପାଇଁ। ଅନୁଭବ ଭାଇ, କ'ଣ କହିବେ? ଏତେ ସୁନ୍ଦର ଫିଲ୍ମ, ଏତେ ସୁନ୍ଦର କାହାଣୀ, ତ କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଏକ୍ସାଇଟେଡ୍, ବହୁତ ଖୁସି। ବିଜୁ ବାବୁ ଫିଲ୍ମ ଆମ ପାଇଁ ଗୋଟେ ଗର୍ବର କଥା। ଆଉ ଏ ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା, ଏତେ ମାତ୍ରାରେ ସ୍ନେହ ଆଶୀର୍ବାଦ ମିଳୁଛି, ସାରା ଓଡ଼ିଶାରୁ ସବୁଆଡ଼ୁ ଆମକୁ ରିପୋର୍ଟ ଆସୁଛି and we are very hopeful କି ଏ ଫିଲ୍ମ ସମସ୍ତଙ୍କର ଛାତିରେ ଘର କରିବ।
ତେବେ ଦମଦାର ଫାଇଟିଂ ସିନ୍ ରହିଛି, ରାମଜୀ ରାମଜୀ ଗୀତରେ ଆପଣ ଝୁମୁଛନ୍ତି, ନାଚୁଛନ୍ତି, ତ ସେଇ ଗୀତକୁ ନେଇକି ଆପଣ କ'ଣ କହିବେ?
ଖାଲି ଗୀତ ନୁହେଁ, ଗୀତ, ଫାଇଟ୍ ସିନ୍ସ, କମେଡି, ରୋମାନ୍ସ ଆଉ ଯେଉଁ ସୋସିଆଲ ଭ୍ୟାଲ୍ୟୁଜ୍, ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ଭରପୁର ହେଇକି ରହିଛି। ମାଧବ ଭାଇଙ୍କର ଫର୍ଷ୍ଟ ଓଡ଼ିଆ ଫିଲ୍ମ, ମୁଁ ସେଥିପାଇଁ କି ଗର୍ବିତ ସେ ଫିଲ୍ମର ଗୋଟେ ଅଂଶ ହେଇପାରିଛି। ଏବଂ ଦେବୀ ପ୍ରସାଦ ଲେଙ୍କା, ବିଶାଲ ମୌରିଆ ଫିଲ୍ମରେ ପ୍ରଥମ ଥର ପାଇଁ ଡାଇରେକ୍ସନ୍ ଦେଇଛନ୍ତି। ପ୍ରତାପ ଭାଇ DOP, my co actress Supriya, ଚିତ୍ତ ଭାଇ, everyone, I am really hopeful.
ବିଜୁ ବାବୁଙ୍କ ଉପରେ ଆପଣ କ'ଣ କହିବେ?
ବିଜୁ ବାବୁ ହେଉଛନ୍ତି ଆମର କଳିଙ୍ଗ ଷଣ୍ଢ, ଆମ ସମସ୍ତଙ୍କର ଆଦର୍ଶ। ସେ ଫିଜିକାଲି ଆମ ସହ ନଥିଲେ ବି ଆଜି ବି ସବୁ ସ୍ୱାଭିମାନୀ ଓଡ଼ିଆଙ୍କ ଭିତରେ ବଞ୍ଚି ରହିଛନ୍ତି।
ତେବେ ଦେଖିପାରୁଥିଲେ, ସାରା ଓଡ଼ିଶାର କୋଣ ଅନୁକୋଣରୁ ସବୁ ଫ୍ୟାନ୍ସ ଏକାଠି ହେଇଛନ୍ତି, ଗୋଟାଏ ପରେ ଗୋଟାଏ ଫଟୋ କ୍ଲିକ୍ କରୁଛନ୍ତି। ବିଜୁ ବାବୁ ଏତେ ସୁପର ହିଟ୍ ଫିଲ୍ମ। ତେବେ ଆମ ପାଖରେ ଅଛନ୍ତି ଡାଇରେକ୍ଟର ଅଛନ୍ତି, ନୀଳ ମାଧବ ପଣ୍ଡା ଅଛନ୍ତି। ସାର୍, କ'ଣ ଚୁମ୍କ ଦେଇଛନ୍ତି ସାର୍ କାହାଣୀରେ?
କାହାଣୀ ତ ଆପଣ ଦେଖିବେ ଏବେ, ବଟ୍ ଆଜି ସବୁଥିରୁ ବଡ଼ ଜିନିଷ ଯେ ବଡ଼ ଗୌରବର ଜିନିଷ, ଆମେ ବିଜୁବାବୁ ଟିମ୍ରୁ ବନ୍ଦେ ଉତ୍କଳ ଜନନୀ ଦେଉଛୁ, ଯେଉଁଟା ଶଙ୍କର ଏହସାନ ଲୟ ଗାଇଛନ୍ତି, ଶଙ୍କର ଏହସାନ ଲୟ ବନେଇଛନ୍ତି ଆଉ ଆଶା ଭୋସଲେଜୀ ଗାଇଛନ୍ତି।
ତ କାହାଣୀ ପୁରା ଚମତ୍କାର ପୂର୍ଣ୍ଣ ରହିଛି। କାହାଣୀରେ କ'ଣ ଟୁଇଷ୍ଟ ଦେଖିବା ପାଇବେ ସିନେ?
କାହାଣୀର ଟ୍ୱିଷ୍ଟ ହେଉଛି, ପହିଲା ଥର ଦେଖିବେ ଯେ ଫେକ୍ ନ୍ୟୁଜ୍ ମେକର ହେଉଛନ୍ତି ଭିଲେନ୍, ଆଉ ସେ ଭିଲେନ୍ ପହିଲା ଥର ଧରା ପଡ଼ିବ ଆପଣଙ୍କ ଫିଲ୍ମରେ। କେମିତି ବିଜୁବାବୁ ଅଛନ୍ତି ଦେଖିବେ।
ତେବେ ଆମ ପାଖରେ ଅଛନ୍ତି ସୁପ୍ରିୟା ଅଛନ୍ତି। ଆଉ ସୁପ୍ରିୟା, କ'ଣ କହିବ? ଏତେ ସୁନ୍ଦର କାହାଣୀ, ଏତେ ସୁନ୍ଦର ଲୁକ୍ସ ଦେଇଛନ୍ତି ଫିଲ୍ମରେ, ତ ଫିଲ୍ମକୁ ନେଇକି କେତେ ଖୁସି ଅଛ?
ବହୁତ ଖୁସି ଅଛି ଆଜ୍ଞା। ମୋ ଫିଲ୍ମ ଯେହେତୁ ବିଜୁ ବାବୁ, ମୋତେ ବହୁତ ଖୁସି ଲାଗୁଛି ଦେଖିକି। ଆଣ୍ଡ ତାଠୁ ବଡ଼ ଖୁସିର କଥା ହେଉଛି ଏତେ ମାତ୍ରାରେ ଲୋକ ଆସିକି ଦେଖୁଛନ୍ତି, ହଲ୍ ପୁରା ଭିଡ଼ ଅଛି। ଏତେ ଭିଡ଼, ଏତେ ଗହଳି ଦେଖିକି ବହୁତ ଖୁସି ଲାଗୁଛି ଆଜ୍ଞା। ପୁଣି ଯେଉଁ ଯେଉଁ ସିନ୍ରେ ଆମେ ଏକ୍ସପେକ୍ଟ କରିଥିଲୁ କି ତାଳି ବାଜିବ କିମ୍ବା ସିଟି ବାଜିବ, ସେଇଟା ହେଉଛି, ଯାହା ହେବା କଥା ହେଉଛି। ବହୁତ ଖୁସି ଲାଗୁଛି। ମୁଁ ଅନୁରୋଧ କରିବି, ଯେଉଁମାନେ ଦେଖିନାହାନ୍ତି ଫିଲ୍ମ, ପ୍ଲିଜ୍ ଆସିକି ଦେଖନ୍ତୁ।
ଆଉ ତେବେ ପୁରୁଣା ଗୀତକୁ ରିମିକ୍ସ କରାଯାଇଛି, ଅଭିମାନିନୀ, ମାନେ ଆପଣଙ୍କର ନୃତ୍ୟର ଏତେ ସୁନ୍ଦର ଝଲକ ଦେଖେଇଛନ୍ତି, ତ କ'ଣ କହିବେ?
ମୁଁ କ'ଣ କହିବି, ଲୋକମାନେ କହିବେ। ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗିଛି ଅଭିମାନିନୀ?
ବହୁତ ବଢ଼ିଆ ହେଇଛି ଫିଲ୍ମ।
Thank you ସୋ ମଚ୍।
ବହୁତ ବଢ଼ିଆ କାହାଣୀ ମଧ୍ୟ ଲାଗୁଛି। ତ କ'ଣ କହିବେ, ଆପଣଙ୍କ ପାଖରେ ସୁପରଷ୍ଟାର, ଓଲିଉଡର ଖାଇଲା ମଗ ମିଷ୍ଟର ଅନୁଭବ ଅଛନ୍ତି, ତାଙ୍କ ସହ ଏଇଟା ଆପଣଙ୍କର ଫାର୍ଷ୍ଟ ଫିଲ୍ମ, ତ କେତେ ଏକ୍ସାଇଟେଡ୍ ଆଉ କେତେ ଖୁସି ଅଛ?
Thank you. ଆକ୍ଚୁଆଲି ଏଠି ଆଜି ଅଧାରୁ ବେଶୀ ଭିଡ଼ ତାଙ୍କ ପାଇଁ ଅଛି। ତାଙ୍କ ଫ୍ୟାନ୍ ଫଲୋଇଂ ବହୁତ, ତାଙ୍କର ଷ୍ଟାରଡମ୍ ଆଣ୍ଡ ତାଙ୍କୁ ଏତେ ମାତ୍ରାରେ ଲୋକ ଭଲ ପାଇବା ଦେଉଛନ୍ତି, ଦେଖିକି ମୁଁ ବି ସେ ଏକ୍ସପିରିଏନ୍ସରେ ଅଛି। ବହୁତ ସୁନ୍ଦର ଲାଗୁଛି ତାଙ୍କ ସାଙ୍ଗରେ କାମ କରିବାଟା। ଅନୁଭବ sir is a senior actor, is a experienced actor. ବହୁତ ସୁନ୍ଦର ରହିଛି ଏକ୍ସପିରିଏନ୍ସ। ମୁଁ ଗୋଟେ କନଫର୍ମେସନ୍ ଦେବି, ଡାଉଟଟା ଦୂର କରିବି କି ଫିଲ୍ମ ରିଲିଜ୍ ହେଇସାରିଛି, ଲୋକ ଦେଖୁଛନ୍ତି ହଲ୍ରେ। ଇଏ ଫିଲ୍ମ ବାୟୋପିକ୍ ନୁହେଁ ଆଜ୍ଞା, it's a wholesome entertaining film. Drama, comedy, ଗୀତ, ନାଚ, ରୋମାନ୍ସ ସବୁକିଛି ଅଛି। ଏବଂ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା କି ବିଜୁ ବାବୁଙ୍କର ଆଦର୍ଶକୁ ନେଇକି ଫିଲ୍ମ ଭିତରେ ତାଙ୍କର ଆଦର୍ଶ ରହିଛି। ଆମେ କିଛିଟା ଜିନିଷ ଫାଇଟ୍ କରିବାକୁ ଚେଷ୍ଟା କରୁଛୁ ତାଙ୍କ ଆଦର୍ଶକୁ ନେଇକି। ଆପଣ ମୁଁ ଏତେ କହିଲେ ବି 2 ଘଣ୍ଟାର ଫିଲ୍ମ ତ ଦୁଇଟା ଶବ୍ଦରେ ମୁଁ କହିପାରିବିନି। ଆପଣ ଆସିକି ଦେଖନ୍ତୁ।